ଆପଣମାନେ ଉପସ୍ଥିତ ହେବା ପାଇଁ ଏବଂ ଆସନ୍ତାକାଲି ଦିନ 4ଟା ବେଳେ ଆମେ ଯେଉଁଟା ଆମର ହାୟର ସେକେଣ୍ଡାରୀର ଅଫିସ୍ ଅଛି, +2 କାଉନସିଲ୍ ଅଫିସ୍ ଅଛି, ଆମେ ସେଠି ରେଜଲ୍ଟ ପରିପ୍ରକାଶ କରିବା ପାଇଁ ଯାଉଛୁ। ବାକି ଯାହା ଯାହା କାର୍ଯ୍ୟକ୍ରମ ଅଛି, କେମିତି ରେଜଲ୍ଟ ପାଇବେ, କେଉଁଠି ପାଇବେ, କେତେ ସମୟରେ ପାଇବେ, ଏ ସମ୍ପର୍କରେ ଆପଣଙ୍କୁ +2 କାଉନସିଲ୍ ଆପଣଙ୍କୁ କିଛି ସମୟ ଭିତରେ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ଆପଣଙ୍କର ସେକୁ ପରିପ୍ରକାଶ କରିବ। କାଲି ବିଜ୍ଞାନ ଏବଂ ବାଣିଜ୍ୟ, ସାଇନ୍ସ ଏବଂ କମର୍ସ, ଏ ଦୁଇଟା ରେଜଲ୍ଟ କାଲି ଆମେ କାଢ଼ିବା ପାଇଁ ଯାଉଛୁ। ଆର୍ଟ୍ସ ରେଜଲ୍ଟ ପାଇଁ ଆଉ ଗୋଟେ ସପ୍ତାହ ଆମକୁ ଟିକେ ସମୟ ଲାଗୁଛି ଏବଂ ସେଥିପାଇଁ ପ୍ରକ୍ରିୟା ଜାରି ଅଛି। ସେହି ସମୟ ଅନୁସାରେ ସେ ରେଜଲ୍ଟ ଗୁଡ଼ିକ ଠିକ୍ ସମୟରେ ପରିପ୍ରକାଶ କରିବା ପାଇଁ ଆମେ ଚେଷ୍ଟା ରଖିବୁ। ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଚ୍ୟାଲେଞ୍ଜ ଥିଲା। ଆପଣମାନେ ଜାଣିଛନ୍ତି, କୋଭିଡ଼ ସମୟରେ ଅତ୍ୟନ୍ତ ଚ୍ୟାଲେଞ୍ଜ ଥିଲା ଏବଂ ତାକୁ ଆମେ ସମସ୍ତ ଚ୍ୟାଲେଞ୍ଜକୁ ମୁକାବିଲା କରି ଆମେ କିପରି ଭାବରେ ଖାତା ଦେଖା ହେବା, ସେଠି ଆପଣଙ୍କର ଯେଉଁଟିକ ଅଛି ଆପଣଙ୍କର ପ୍ରାକ୍ଟିକାଲ ତାକୁ କରିବା, ତାର ରେଜଲ୍ଟ କାଢ଼ିବା, ଏ ସମସ୍ତ ଚ୍ୟାଲେଞ୍ଜକୁ ଆମ ବିଭାଗ ଅତ୍ୟନ୍ତ ସଫଳ ସହକାରେ ଚେଷ୍ଟା କରିଛି ତାକୁ ସାମ୍ନା କରିବା ପାଇଁ। ଏବଂ ପରିଶେଷରେ ଯେଉଁ ନିର୍ଦ୍ଦିଷ୍ଟ ଧାର୍ଯ୍ୟ ସମୟ ଆମର ବିଭାଗ ତରଫରୁ ଦିଆଯାଇଥିଲା, ସେ ଧାର୍ଯ୍ୟ ସମୟ ଭିତରେ ସେମାନେ ସଫଳ ହେଇଛନ୍ତି ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ। ମୁଁ ବି ଆଶାବାଦୀ ନିଶ୍ଚିତ ଅଛି। ପିଲାମାନେ ଯେଉଁ ପରୀକ୍ଷା ଦେଇଛନ୍ତି, ପରୀକ୍ଷା ଫଳ ମଧ୍ୟ ତାଙ୍କର ଘଟଣା ହେଉଛି ଗୋଟେ ଆଶାନୁରୂପ ପରୀକ୍ଷା ଫଳ ମଧ୍ୟ ନିଶ୍ଚିତ ଭାବରେ ହେଇଥିବ ବୋଲି ମୁଁ ଆଶା କରୁଛି।
ଭାଇ, ଟିକେ ଲାଇଭ୍ ଚାଲିଛି। କାଲି ଆପଣ ଟିକେ ସମସ୍ତେ ଦେଖୁଛନ୍ତି, କାଲି କେତେ ସବୁ କେତେବେଳେ ରେଜଲ୍ଟ ବାହାରିବ, କୋଉଠି ବାହାରିବ, କେତେ କ'ଣ କ'ଣ ସବଜେକ୍ଟରେ ରେଜଲ୍ଟ ବାହାରୁଛି ଟିକେ।
ଆସନ୍ତାକାଲି ବିଜ୍ଞାନ ଏବଂ ବାଣିଜ୍ୟର ରେଜଲ୍ଟ ବାହାରିବ ଏବଂ ଏ ରେଜଲ୍ଟ ଆମର ଯେଉଁ ଅଛି +2 କାଉନସିଲ୍ ଅଫିସ୍, ଯେଉଁଠି ଆମର ପ୍ରତିବର୍ଷ ରେଜଲ୍ଟ ବାହାରେ, ଗତ ବର୍ଷ ରେଜଲ୍ଟ ବାହାରିଲା ବେଳେ ଆପଣମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆମର ଯେଉଁଟା ହାୟର ସେକେଣ୍ଡାରୀର ଅଫିସ୍ ଅଛି, ସେଇ ଜାଗାରେ ବାହାରିବ। ଏବଂ ଆର୍ଟ୍ସ ରେଜଲ୍ଟ ବାହାରିବା ପାଇଁ ଆମେ ଆଉ କିଛି ସମୟ ନିଶ୍ଚିନ୍ତ ଭାବରେ ନେବୁ। ଆମେ ଆଶା କରୁଛୁ ସପ୍ତାହେ ଖଣ୍ଡେ ଆଉ ଅଧିକ ଆମେ ନେବୁ। ନିର୍ଦ୍ଦିଷ୍ଟ ତାରିଖ ଆଜି ପାଇଁ ଆର୍ଟ୍ସ ରେଜଲ୍ଟ ପାଇଁ କହିବା, କଳା ପାଇଁ କହିବା ମୋ ପାଖରେ ସମ୍ଭବ ହୋଇପାରୁନାହିଁ। ଏ ସମସ୍ତେ ନିଶ୍ଚିନ୍ତ ଗୋଟେ ପ୍ରୋସେସ୍ ଭିତରେ ଅଛନ୍ତି, କାର୍ଯ୍ୟ ଭିତରେ ଅଛନ୍ତି। ଆଜ୍ଞା, ଏଇ ଯେଉଁ କେଉଁଠି ଆସିବ, କେମିତି ଆସିବ, ରେଜଲ୍ଟ କେମିତି ବାହାରିବ, କେଉଁ ୱେବସାଇଟ୍, କିଛି ସମୟ ପରେ ଆପଣ ମାନେ ନିଶ୍ଚିନ୍ତ ଭାବରେ ଆମର କାଉନସିଲ୍ ତରଫରୁ ଆପଣମାନଙ୍କୁ ଗଣମାଧ୍ୟମର ଯେଉଁ ଆମର ପେଜ୍ ଅଛି, ସୋସିଆଲ ମିଡ଼ିଆ ପେଜ୍ ଅଛି, ସେଇ ପେଜ୍ ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ନାଇଁ, ସେମିତି କହିବାର କିଛି ଆବଶ୍ୟକତା ନାହିଁ। କିଛି ଅଧିକା ଛାତ୍ରଛାତ୍ରୀ ଥିବା ନଥିବାର ସହିତ କିଛି ସମ୍ପର୍କ ନାହିଁ। ସ୍ୱାଭାବିକ ପ୍ରକ୍ରିୟାରେ ପ୍ରତ୍ୟେକ ବର୍ଷ ଆପଣମାନେ ଜାଣନ୍ତି, ଆମେ ପ୍ରଥମେ ବାଣିଜ୍ୟ ଏବଂ ବିଜ୍ଞାନର ଫଳାଫଳ ବାହାର କରୁ, ତା ପରବର୍ତ୍ତୀ ଅବସ୍ଥାରେ କଳାର ଫଳାଫଳ ବାହାର କରୁ। ସେହି ଅନୁସାରେ ଚଳିତ ଥର ଆମେ ମଧ୍ୟ ସାଇନ୍ସ ଏବଂ କମର୍ସ ରେଜଲ୍ଟ ଆସନ୍ତାକାଲି ଦିନ 4ଟାରେ ବାହାର କରିବା ପାଇଁ ଯାଉଛୁ। ଏବଂ ଆଉ ତାର ପରବର୍ତ୍ତୀ ଅବସ୍ଥାରେ କିଛି ସମୟ ମାନେ ମୁଁ ଆଶାବାଦୀ 7 ସପ୍ତାହକ ଭିତରେ ଆମେ ନିଶ୍ଚିତ କଳାର ରେଜଲ୍ଟ, ଆର୍ଟ୍ସ ରେଜଲ୍ଟ ବାହାର କରିବା ପାଇଁ ସମର୍ଥ ହେବୁ। ନା, ଆମେ ଅଗଷ୍ଟ ଫାଷ୍ଟ ୱିକ୍ ବୋଲି ଆମେ ଘଟଣା ବିଚାର କରୁଛୁ ଆର୍ଟ୍ସ ରେଜଲ୍ଟ ବାହାର କରିବା ପାଇଁ। That is August first week. You will get every information by the secondary of school of education. ସେ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ସବୁ କଥା ଜଣାଇଦେବେ। Thank you.
ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି, ଆସନ୍ତାକାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଯୁକ୍ତ ଦୁଇ ବାଣିଜ୍ୟ ଏବଂ ବିଜ୍ଞାନର ପରୀକ୍ଷା ଫଳ ଆସନ୍ତାକାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଚଳିତ ବର୍ଷର ପରୀକ୍ଷା ଫଳ କାଲି ପ୍ରକାଶ ପାଇବ ଅପରାହ୍ନ 4ଟାରେ। +2 କାଉନସିଲ୍ ଅଫିସରେ କାଲି ପ୍ରକାଶ ପାଇବ ଏବଂ ଯୁକ୍ତ ଦୁଇ କଳାର ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ଆଉ ସପ୍ତାହେ ସମୟ ଲାଗିବ।